ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ନବମ ଶ୍ରେଣୀର ସଂସ୍କୃତ ବ୍ୟାକରଣର ସନ୍ଧି ପ୍ରକରଣର ପାର୍ଟ 5 ଭିଡ଼ିଓ ପ୍ରସ୍ତୁତ କରିଛୁ, ଦେଖିନେବା। ୟା ପୂର୍ବରୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏବଂ ପାର୍ଟ 4 ଭିଡ଼ିଓ ଚାଲିଯାଇଛି। ସରସନ୍ଧିର part 1, part 2, part 3, part 4, part 5 video ଚାଲିଯାଇଛି, ତେଣୁ ଆପଣମାନେ ଦେଖିଛନ୍ତି। ଏବଂ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବା ଆପଣମାନଙ୍କ ନିକଟରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ପଢ଼ିନେବା। ସୂତ୍ର ନମ୍ବର 14, ଏ ପ୍ଲସ୍ କୌଣସି ସ୍ୱର। ଏ ପ୍ଲସ୍ କୌଣସି ସ୍ୱର ମାନେ ଅ ଠାରୁ ଔ ପର୍ଯ୍ୟନ୍ତ ଯେତକ ସ୍ୱର ଅଛି ସେ ମଧ୍ୟରୁ ଯେକୌଣସି ଗୋଟିଏ। ତାହେଲେ ଏ କ'ଣ ହେଇଯାଏ ନା ଐ ହେଇଯାଏ, ପ୍ଲସ୍ ସ୍ୱର ଯେଟା ଥାଏ ସେ ସ୍ୱରଟା ମଧ୍ୟ ସେଠି ଲାଗେ। ତେବେ ଉଦାହରଣ ଦେଖିନେବା। ଉଦାହରଣ ଦେଖିଲେ ହିଁ ଆମେ ବୁଝିପାରିବା ସୂତ୍ରକୁ, ନହେଲେ ବୁଝିପାରିବା ନାହିଁ। ନେ ପ୍ଲସ୍ ଅନମ୍, ନେରେ ଏକାର ଅଛି, ଯଦି ଏକାରଟା ଅୟ ଐ ହେଇଗଲା ତାହେଲେ ନ ଆଉ ନ ରହିଲା, ଏକାରଟା ଐ ହେଇଗଲା, ନଈ ହେଲା। ନଈ, ନଈ ପ୍ଲସ୍ ଅନମ୍, ଅ ମିଶିଗଲା, ନଈରେ ଅ ମିଶିଲେ ନୟ ହେଇଗଲା, ନଈରେ ଅ ମିଶିଲେ କ'ଣ ହେବ? ନୟ। ନୟ ପ୍ଲସ୍ ନମ୍ ନୟନମ୍, ନୟନମ୍ ହେଇଛି, ତାହା ହିଁ ଏଠାରେ ଡେସ୍କ୍ରାଇବ୍ କରାଯାଇଛି। ସେ ପ୍ଲସ୍ ଅନମ୍, ସେଟା କ'ଣ ହେଇଯିବ? ସେ ଏକାରଟା ଐ ହେଇଗଲା, ସଇ, ସଇ ପ୍ଲସ୍ ଅନମ୍ ଶୟନମ୍। ଠିକ୍ ସେଭଳିଆ ନେ ପ୍ଲସ୍ ଅତି, ନେଟା ନଈ ହେଇଗଲା, ନଈ ପ୍ଲସ୍ ଅତି ନୟତି। ଚେ ପ୍ଲସ୍ ଅନମ୍, ଚେଟାର ଏଟା ଐ ହେଇଗଲା, ଚଇ ହେଇଗଲା, ଚଇ ପ୍ଲସ୍ ଅନମ୍ ଚୟନମ୍। ଠିକ୍ ସେଭଳିଆ ତେ ପ୍ଲସ୍ ଆଗତାହା, ତେଟା ତଇ ହେଇଗଲା, ତଇ ପ୍ଲସ୍ ଆଗତଃ ତୟାଗତଃ। ଜେ ପ୍ଲସ୍ ଇହ, ଜେଟା କି ହେଲା? ଜୟ ହେଇଗଲା, ଇହଟା ଇହ, ଜୟିହ, ଜୟିହ, ଅନ୍ତସ୍ଥ ଜ, ଅନ୍ତସ୍ଥ ଜ, ୟରେ ହର୍ଷଇ ହ, ଜୟିହ ହେଲା। ହରେ ଯୁକ୍ତ ଏହି, ହରେ ଯୁକ୍ତ ଏହି, ହରେରେ ଏ ଅଛି, ଏଟା କ'ଣ ହେଇଗଲା? ଐ ହେଇଗଲା, ହର ଏ, ହର ଏ ପ୍ଲସ୍ ଏହି, ହର ଏହି। ପରବର୍ତ୍ତୀ ସୂତ୍ର ଦେଖିନେବା। ଐ ପ୍ଲସ୍ କୌଣସି ସ୍ୱର ସମାନ I plus ସ୍ୱର। ଆଉ ପୂର୍ବଟା ଯେପରି ହେଇଥିଲା ସେଠାରେ ଏଟା ଐ ହେଉଥିଲା, ଏଠାରେ ଐଟା I ହେବ। ଗଇ ପ୍ଲସ୍ ଅକ, ଗଇର ଐଟା I ହେଇଗଲା ପରେ ଗାଈ ହେଇଗଲା, ଗାଈ ପ୍ଲସ୍ ଅକ ଗାୟକ, ଗାୟକ ହେଲା। ଠିକ୍ ସେଭଳିଆ ନଈଟା ନାଇ ହେଇଗଲା, ନାଇ ପ୍ଲସ୍ ଅକ ନାୟକ। ସେମିତି କସ୍ମେଇ ପ୍ଲସ୍ ଅଦଦାତ କରିପାରିବ। କସ୍ମେଇ ପ୍ଲସ୍ ଅଦଦାତ, ସ୍ମେଇଟା କି ହେଇଗଲା? ସ୍ମାଇ, କସ୍ମାଇ, କସ୍ମାୟ ଦଦାତ, କସ୍ମାୟ ଦଦାତ ହେବ। ସେମିତି ଶ୍ରୀୟଇ ପ୍ଲସ୍ ଇଚ୍ଛା, ଶ୍ରୀୟଇ ଓଇଟା କି ହେଇଗଲା? I ହେଇଗଲା, ଶ୍ରୀୟାୟ ଆଉ ଇଚ୍ଛା, ଶ୍ରୀୟାୟ ଇଚ୍ଛା, ଶ୍ରୀୟାୟ ଇଚ୍ଛା। ସେମିତି ଗଇ ପ୍ଲସ୍ ଅତି, ଗଇଟା ଗାଈ ହେଇଗଲା, ଗାଈ ପ୍ଲସ୍ ଅତି ଗାୟତି। ଠିକ୍ ସେଭଳିଆ ଶ୍ରୀୟଇ ପ୍ଲସ୍ ଔସ୍ତୁକ୍ୟମ୍, ତାହେଲେ ଶ୍ରୀୟଇ ଓଇଟା ଶ୍ରୀୟାୟୌସ୍ତୁକମ୍ ହେବ, ଶ୍ରୀୟାୟୌସ୍ତୁକମ୍। ଲେଖିକି ପ୍ରାକ୍ଟିସ୍ କର, ହେଇଯିବ। ସୂତ୍ର ନମ୍ବର 16, ଓ ପ୍ଲସ୍ କୌଣସି ସ୍ୱର ସମାନ ଅବ୍ ହେବ। ଯେପରି ଏ ସମାନ କୌଣସି ସ୍ୱରରେ କ'ଣ ହେଉଥିଲା? କ'ଣ ହେଉଥିଲା ନା ଐ ହେଉଥିଲା। ଠିକ୍ ସେଭଳିଆ ଓ ପ୍ଲସ୍ କୌଣସି ସ୍ୱର ହେଲେ ଅବ ପ୍ଲସ୍ ସ୍ୱର ହେବ। ଯେମିତି ପ ପରେ ଓକାର ପ ପ୍ଲସ୍ ଅନ, ଓକାରଟା କ'ଣ ହେଇଗଲା? ଅବ ହେଇଗଲା। ପ ପ୍ଲସ୍ ପ ଆଉ ଅବ ହେଲେ କ'ଣ ହେଲା? ପବ। ପବ ପ୍ଲସ୍ ଅନହ ପବନଃ। ଠିକ୍ ସେଇଭଳିଆ ଭ ପ୍ଲସ୍ ଅନମ୍, ଭଟା ଭବ ହେଇଗଲା, ଭବନମ୍। ସେମିତି ପ ପ୍ଲସ୍ ଇତ୍ର, ପଟା ପବ ହେଇଗଲା, ପବ ପ୍ଲସ୍ ଇତ୍ର ପବିତ୍ର। ଭ, ଭ ପ୍ଲସ୍ ଇତା, ଭ ପ୍ଲସ୍ ଇତା, ଭଟା ଭବ ହେଇଗଲା, ଭବ ପ୍ଲସ୍ ଇତା ଭବିତା। ତେଣୁ ଭ ପ୍ଲସ୍ ଅତି, ଭଟାର ଓକାରଟା କ'ଣ ହେଇଗଲା? ଅବ ହେଇଗଲା, ତେଣୁ ଭବ ହେଇଗଲା, ଭବ ପ୍ଲସ୍ ଅତି ଭବତି। ଗୋ ପ୍ଲସ୍ ଏଷଣା, ଗୋଟା ଗୋବ ହେଲା, ଗୋବ ପ୍ଲସ୍ ଏଷଣା ଗବେଷଣା। ସେମିତି ସାଧୋ ପ୍ଲସ୍ ଋତମ ପ୍ଲସ୍ ଆଚାର, ସାଧୋଟା ଓକାରଟା କ'ଣ ହେଇଗଲା? ଓକାରଟା ହେଇଗଲା ବ, ତେଣୁ ସାଧ ଅବ ହେଇଗଲା, ତେଣୁ ସାଧବ ପ୍ଲସ୍ ଋତମ ସାଧବର୍ତ୍ତମ, ତାପରେ ଆଚାର, ସାଧବର୍ତ୍ତମ ଆଚାର, ଆଚର, ଆଚର ଦିଆହେଇଛି, ଆଚାର ଦେଇଥିଲା ଆଚାର, ଆଚର ଦେଇଥିଲା ଆଚର, ଯାହା ଥିବ ତାହା ଆଉ ହେଲା। ଠିକ୍ ସେହିପରି 17 ନମ୍ବର ସୂତ୍ର, ଔ ପ୍ଲସ୍ କୌଣସି ସ୍ୱର ସମାନ ଆବ ପ୍ଲସ୍ ସ୍ୱର। ଯେମିତି ପୌ ପ୍ଲସ୍ ଅକ, ପୌଟା କ'ଣ ହେଇଗଲା? ଆବ ହେବ। ପୌଟା ପୌ, ପୌରୁ ଔ କଟିଗଲା, କିଏ ରହିଲା? ପ ରହିଲା। ପ ଆଉ ଆବ କି ହେବ? ପାବ। ପାବ ପ୍ଲସ୍ ଅକ ପାବକ ହେଇଗଲା। ପାବ ପ୍ଲସ୍ ଅକ ପାବକ। ସେମିତି ଭୌ ପ୍ଲସ୍ ଉକ, ଭୌଟା ଭାବ ହେଲା, ଭାବ ପ୍ଲସ୍ ଉକ ଭାବୁକ। ନୌଟା ନୌ ପ୍ଲସ୍ ଇକ କ'ଣ ହେଇଯିବ? ନୌଟା ନାବ ହେଲା, ନାବଯୁକ୍ତ ଇକ ନାବିକ। ଦୌ ପ୍ଲସ୍ ଇମୌ, ଦୌଟା କି ହେଲା? ଦ୍ୱାବ। ଦ୍ୱାବ ଆଉ ଇମୌ, ଦ୍ୱାବ ଦ୍ୱାବ ମିବୌ ହେଲା। କ'ଣ ହେବ? ଦୌଟା ଦ୍ୱାବ ଦ୍ୱାବିମୌ ହେବ। ହେଲା। ଠିକ୍ ସେଭଳିଆ ତୌ ପ୍ଲସ୍ ଉଭୌ, ତୌଟା କ'ଣ ହେବ ନା ତାବ, ତାବ ଉଭୌ, ତାବ ଭୌ, ତାବୁ ଭୌ ହେବ। ତାବୁ ଭୌ, ତରେ ଆକାର ତା, ବର ସବୁ ଭର ଉକାର ହେବ, ତାବୁ ଭୌ। ଠିକ୍ ସେହିପରି ତୌ ପ୍ଲସ୍ ଏତୌ, ତୌଟା କ'ଣ ହେଇଯିବ? ତାବ, ତାବ ପ୍ଲସ୍ ଏତୌ, ତାବେ ତୌ ହେବ। ଠିକ୍ ସେହିପରି ଅନ୍ୟ ଉଦାହରଣ ଗୁଡ଼ିକ ନିଜେ କରିନେବ। ତେବେ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।